ପାଣ୍ଡିଆନ ଯୋଉ କହୁଛନ୍ତି କି ଡାବା ମାରୁଛି ସେ ମଧ୍ୟ ଡାବାର ଗୋଟେ ସୀମା ରଖୁନି, ସିଏ ରଖୁନି ମଧ୍ୟ। କାର୍ତ୍ତିକଟା ଭଲ ପିଲାଟା ଥିଲା, ଏମିତି କାହିଁକି ପରିବର୍ତ୍ତନ ହେଇଛି ମୁଁ ଜାଣିପାରୁନି। ସେ ପଲିଟିକ୍ସ କରୁ, ଭଲ, କିଛି ଖରାପ ନାହିଁ, let him do politics. ଓ 400, 500 ପୋଲିସ ନ ଯାଇକିରି ଫିଲ୍ଡ ଆମ ଭଳିଆ ପଳେଇ ଆସୁ, ମାଡ଼ ଖାଉ ନା। ଆମକୁ ଯେମିତି ମାଡ଼ ମାରୁଛନ୍ତି, କାଲି ମାରିଲେ ତାକୁ ମାଡ଼ ଫାଡ଼ ହବ। ସେ ପଲିଟିକ୍ସ କେମିତି କରିବ? ଗ୍ରାଉଣ୍ଡ ଗାଁ ଲୋକକୁ ଗଲେ ଗାଁ ଲୋକର ପ୍ରତିକ୍ରିୟା ଶୁଣିବ, ବସିବ ଚେୟାରରେ। ଆଉ ସେ ପୁଲିସ 15ଟାକୁ ଡରେଇକିରି ମରେଇକିରି, ଆପଣ ଭଲ ଅଛନ୍ତି ଆଜ୍ଞା? ଆମେ ଭଲ ଅଛୁ, ଆପଣ ଭଳିଆ ଲୋକଟି ମିଳିବ ନାହିଁ ଆଜ୍ଞା। ହଁ, ହେଲେ ଏଇଟାକୁ ଆମେ ଛାଡ଼ିଦେବା ସୋସିଆଲ ମିଡ଼ିଆରେ, ଓଡ଼ିଆରେ ପ୍ରଚାର ହେଇଯିବ। ଆମର କିଛି ଭାଇ ଭଉଣୀ ଅଛନ୍ତି, ୟଙ୍ଗ ପିଲାମାନେ, ଭାଇନା ତା ଭଳିଆ ଲୋକଟି ମିଳିବନି ବା। ମୁଁ ସତେକିରେ ହେଲେ ଆମେ ସବୁ ଓଡ଼ିଆ ମାଟିକିରେ ନାଇଁ, ମାଟି ନାଇଁ ଯେ ଭାଇନା, ସିଏ ତ କରୁଛି ନା କିସ ହେଲେ ଆଉ ତମେ ତ କିଛି କରିପାରୁନ। ମୁଁ କହିଲି, କିସ କରିବି ଆଉ କହ? ସେ ତ ନବୀନ ପାଖରେ ଅଛି, ବିଲ୍ଟା ଧରି ବଇଛି। ଯେତେବେଳେ ସିଏ ଡିକ୍ଲେୟାର କଲେ ହଉଛି, ଆମେ ତ ଡିକ୍ଲେୟାର କଲେ ନବୀନା ଶୁଣୁନାହିଁ, ହବ କିସରେ ଆଉ? ହେଲେ ଏ ଯୋଉ ବ୍ୟବସ୍ଥା ଚଲେଇକି ସୋସିଆଲ ମିଡ଼ିଆରେ ଚଲା ହେଇଛି, ଓଡ଼ିଶାକୁ ଗାଣ୍ଡୁ ଭାବୁଛନ୍ତି ସମସ୍ତେ। ଓଡ଼ିଆ ଲୋକ କିଛି ବୁଝିପାରୁନାହାନ୍ତି। ସାରା ବିଶ୍ୱବାସୀରେ ଯୋଉ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶାର ରାଜ୍ୟ ବାହାରେ ଯେତିକି ଅଛନ୍ତି, ଓଡ଼ିଶା ଭିତରେ ବି ଯେତିକି ଅଛନ୍ତି, ଯୋଉ ପିଲା ପାଠ ପଢିଛନ୍ତି, ନୀରବର ଅର୍ଥ କ'ଣ? ସେମାନେ କ'ଣ ମୂର୍ଖ? ନୀରବର ଅର୍ଥ କ'ଣ ତାଙ୍କୁ ସହମତ ଆଁ? ମୁଁ ପାଟି କରିଦେଲେ ଭାବୁଛନ୍ତି ମୁଁ ଗୋଟେ ତାଙ୍କର ଶତ୍ରୁ। ମୁଁ ଆଇଡିଓଲୋଜିକାଲି ଆଡମିନିଷ୍ଟ୍ରେସନ ଆଣ୍ଡ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ଆଣ୍ଡ ପ୍ରିନ୍ସିପଲ ଅଛି ଅଣ୍ଡର କନଷ୍ଟିଟ୍ୟୁସନ ପ୍ରୋଭିଜନ, ତାକୁ ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରୁଛି କି ନାହିଁ, one by Naveen Patnaik, who is heading the government, second by Chief Secretary, who is a responsible cabinet Chief Secretary of Government of India, representing the Government of India in the state. ସେ ଦିଟାରେ third, police DGP, whose responsibility is to protect each individual in the state of Odisha. ଏଇ ତିନିଟା କଥା, irrespective of the party affiliation, irrespective of the position, irrespective of the capacity of the person, ସେ ପ୍ରତ୍ୟେକ ବିଗେଷ୍ଟ ଲୋକକୁ ମଧ୍ୟ ପ୍ରୋଟେକ୍ସନ ଦେବାର କର୍ତ୍ତବ୍ୟ ତାଙ୍କର ଅଛି। Is it happens by experience, last few incident.